Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଇଏ ରହୁଛି ଗୋଟେ PDF, ଯେଉଁଟାକି ଏବେ ଏବେର ଆପଣଙ୍କର ଆସିଛି। SC and ST Development School Department ତରଫରୁ ଆପଣଙ୍କର ଶିକ୍ଷକ ନିଯୁକ୍ତି ପୁଣି ଥରେ ଆସିଛି, ଯେଉଁଟାକି ଡେଟ୍ ଦେଖନ୍ତୁ ଏଠି 13 ଜାନୁଆରୀ 2023ର ନୋଟିସ୍ ଆସିଛି। Government of Odisha ST and SC Development M and BCW Department। ଏଠି ଲେଟର ନମ୍ବର ପଡ଼ିଛି 364, ଫ୍ରମ୍ ଆପଣଙ୍କର ଟୁକୁ ବାରିକ, ଜଏଣ୍ଟ ଡାଇରେକ୍ଟର ଯିଏ ଅଛନ୍ତି, to all district welfare office। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ପ୍ରତ୍ୟେକକୁ ଆପଣଙ୍କର ପଠାଇଛି। ସବଜେକ୍ଟ ଏଠି ଆପଣଙ୍କର ମେନସନ୍ କରାଯାଇଛି କି advisory of hiring of guest teacher regarding। ଆପଣଙ୍କର ଏଠି ଗେଷ୍ଟ ଟିଚର ଫ୍ୟାକଲ୍ଟି ଆପଣଙ୍କର ଆବଶ୍ୟକ ହେଉଛି, ଯେଉଁଥିରେ କି ଗେଷ୍ଟ ଟିଚର ଆପଣଙ୍କର SC ST development ସ୍କୁଲରେ, ପ୍ରତ୍ୟେକ ସ୍କୁଲରେ ଗେଷ୍ଟ ଟିଚରଟା ଆପଣଙ୍କର ଦରକାର। Madam sir, in inviting reference to the subject, ଆପଣ ପୁରା ଡିଟେଲ୍ସ ଆଲୋଚନା କରିବି, କେମିତି ସିଲେକ୍ସନ୍ ପ୍ରୋସିଜର କ'ଣ ରହିବ, ତା ସହିତ ଏଜ୍ କ୍ରାଇଟେରିଆ କେତେ ଅଛି, ଆପଣଙ୍କର କେତେ କ'ଣ ଭ୍ୟାକେନ୍ସି ଅଛି, ତାର ଫୁଲ୍ ଡିଟେଲ୍ସ ମୁଁ ଆଜି ଆଲୋଚନା କରିବି। ଏଠି ଆପଣଙ୍କର ଲେଖା ହେଇଛି କି "Madam sir, in inviting reference to the subject cited, I am directed to enclose herewith an advisory for hiring of guest teacher against the vacancy of sanction post of the teacher at elementary, secondary, higher secondary level." ଆପଣଙ୍କର ପ୍ରଥମରୁ ଆପଣଙ୍କର 10th ଯାଏଁ, ଆପଣଙ୍କର ପ୍ରଥମରୁ 10th, ତାପରେ ଆପଣଙ୍କର ଯେଉଁ ରହୁଛି ପ୍ରତ୍ୟେକ ହାୟର ସେକେଣ୍ଡାରୀ, ସେକେଣ୍ଡାରୀ ଆଉ ଏଲିମେଣ୍ଟାରୀ, ପ୍ରତ୍ୟେକ ସ୍କୁଲରେ ଯେତିକି ଆପଣଙ୍କର ସାଙ୍କସନ୍ ପୋଷ୍ଟ ଅଛି, ଯେତିକି ଭ୍ୟାକେନ୍ସି ପୋଷ୍ଟ ଅଛି, ଭ୍ୟାକେନ୍ସି ପୋଷ୍ଟ ଏଗନେଷ୍ଟରେ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ କରିବା ନେଇକି ନୋଟିସ୍ ଆସିଛି। ଇଏ ଯେଉଁ ଆପଣଙ୍କର ରହିଛି, ଦେଖନ୍ତୁ, ଇଏ ଆପଣଙ୍କ 13/1/2022ର ନୋଟିସ୍। ଏଠି ଜଏଣ୍ଟ ଡାଇରେକ୍ଟର ସିଗ୍ନେଚର ମାରିଛନ୍ତି। Advisory of hiring of guest teacher for SST department school। ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଯଦି ଦେଖିବେ, ଏଠି ଆପଣଙ୍କର ପୁରା ଡିଟେଲ୍ସ, ମୁଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ପୁରା ଡିଟେଲ୍ସ ବୁଝିପାରିବେ। Guest teacher engage would have no claim or right of appointment on a regular basis. ଆପଣଙ୍କ ରେଗୁଲାର ବେସିସ୍ରେ ଏଠି ଗେଷ୍ଟ ଟିଚର ମାନେ ଆପଣଙ୍କର ଯେତିକି ସମୟ ପାଇଁ ଫ୍ୟାକଲ୍ଟି ଥିବେ, ସେତିକି ଦିନ ଆପଣଙ୍କର କ୍ଲାସ୍ କରୁଥିବେ। ତାପରେ ଆପଣଙ୍କ regular basis, nor will they are part of the cadre of teacher of SS department. Working hour and period duration shall be as the school time table. School time table ଯେତେବେଳେ ଆପଣଙ୍କର ରହିବ, ସେ ୱାର୍କିଂ ଆୱାର ଆଉ ପିରିୟଡ଼ ଆପଣଙ୍କର ରହିବ। The engagement of the guest teacher will automatically come to an end once a regular contractual teacher is appointment engaged against the vacant post or as and when the appointment authority decides. ଆପଣଙ୍କର the engagement of the guest teacher will automatically come to an end. କେତେବେଳେ ସରିବ ନା ଯେତେବେଳେ ଗୋଟେ ରେଗୁଲାର ଟିଚର ଆପଣଙ୍କର ଜଏନିଂ ନେବ, ସେତିକିବେଳେ ଆପଣଙ୍କର କାର୍ଯ୍ୟ ଶେଷ ଆପଣଙ୍କର ସମାପ୍ତ ହେବ, ଯାହାକି ଫଳରେ ଆପଣ ଏଠୁ ବାହାରିଯିବେ। The guest teacher so engaged shall also be entrusted with a correction and evaluation of work of a concerned subject in the school and he she will not be entitled the extra honorarium for such work. ଆପଣଙ୍କର ଯେତିକି ଘଣ୍ଟା କାର୍ଯ୍ୟ, ସେତିକି ଘଣ୍ଟା ଆପଣଙ୍କୁ ଦିଆଯିବ, ଅଧିକ ଆପଣଙ୍କୁ ଦିଆଯିବ ନାହିଁ। The performance of the teacher will be review on the regular basis. If any teacher is found of non-performing or engaged in activities leading, ଯଦି ଆପଣଙ୍କର ପରଫର୍ମାନ୍ସ ଯଦି ଆପଣଙ୍କର ଭଲ ନ କରେ, ତାହେଲେ ଆପଣଙ୍କର ଡିସଏନଗେଜମେଣ୍ଟ ଆପଣଙ୍କର କରିଦିଆଯିବ। ମାକ୍ସିମମ୍ ଏଜ୍ ଆପଣଙ୍କର ଦେଖିବେ, ଦେଖନ୍ତୁ ଏଠି 62 ଇୟର୍ସ, ଆପଣଙ୍କର 62 ବର୍ଷ। ଆଣ୍ଡ ଆପଣଙ୍କର କ'ଣ ହେଇଥିବ ନା retired teacher engage as guest teacher shall be disengage on attaining on the age of 65. ଆପଣଙ୍କର 65 ଯେ ଆପଣଙ୍କର ଡିସଏନଗେଜମେଣ୍ଟ ଆପଣଙ୍କର ହେବ। 62 years and the retired teacher of the guest teacher, ଆପଣଙ୍କର ଯେଉଁମାନଙ୍କର ବୟସ ମାକ୍ସିମମ୍ ଏଜ୍ ଆପଣଙ୍କର 62 ହେଇଥିବ, ସେଇମାନେ ଆପଣଙ୍କର ଆପ୍ଲାଏ କରିଥିବେ। A guest teacher unauthorized remaining absent and not taking class for a continuous period of 15 days or more deemed trained and shall be never be entertained further. ଆପଣ ଯଦି 15 ଦିନରୁ ଅଧିକ ଯଦି ଏଠି ଆପଣଙ୍କର କ୍ଲାସ୍ ନ କରିବେ, ତାହେଲେ ଆପଣଙ୍କୁ ବାହାର କରିଦିଆଯିବ। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଆପଣଙ୍କର ପ୍ରଥମରୁ ଯେଉଁ ରହୁଛି ଅଷ୍ଟମ ଯାଏଁ, ପ୍ରଥମରୁ ଅଷ୍ଟମ ଯାଏଁ ଯଦି ଆପଣଙ୍କର +2 ଆର୍ଟ୍ସ ହଉ, ସାଇନ୍ସ ହଉ, ଯଦି ଆପଣ କରିଛନ୍ତି, 50% ମାର୍କ ଅଛି, ସିଟି କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ କ୍ଲାସ୍ BIII to X, ଯେଉଁଟା ଆପଣଙ୍କର ଦଶମ ଯାଏଁ, BA ଅର୍ BSc ଯଦି କରୁଛନ୍ତି, 50% ମାର୍କ ରଖୁଛନ୍ତି, BEd ଯଦି କରୁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର +2 ଯେଉଁ ଦୁଇଟା ଆପଣଙ୍କର XI, XII, PG ଯଦି କରୁଛନ୍ତି, ତା ସହିତ 50% ଏଗ୍ରିଗେଟ୍ ଆପଣଙ୍କ ମାର୍କ ଅଛି, BEd ଆପଣ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ ଯିବା, ଇଏ ରହୁଛି ହନୋରିୟମ୍ ଆପଣଙ୍କର 40ଟା। A guest teacher shall take maximum 40ଟା class in a month. ଗୋଟିଏ ମାସରେ ଆପଣ 40ଟା କ୍ଲାସ୍ ନେବାକୁ ପଡ଼ିବ ଆପଣଙ୍କୁ। ପ୍ରତ୍ୟେକ a guest teacher will be paid 300 per class or period at elementary level. Elementary ଲେବୁଲ୍ରେ ଆପଣଙ୍କୁ 300 ଟଙ୍କା ମିଳିବ, ଯେଉଁଟାକି exceeding 12,000 in a month, and secondary ଲେବୁଲ୍ରେ ଆପଣଙ୍କ guest teacher will be paid 400 ଟଙ୍କା ଆଉ ଯଦି ଆଣ୍ଡ not ଏକ୍ସିଡ଼ିଂ 1600। ଆପଣଙ୍କର ଯଦି 400 ଦିନକୁ ଦିଆଯାଏ, ତାହେଲେ ଆପଣଙ୍କର 16,000 ଟଙ୍କା ଆପଣଙ୍କର ହେବ। ତାପରେ ଏଲିମେଣ୍ଟାରୀ ଲେବୁଲ୍ରେ ଆପଣଙ୍କୁ 300 ଟଙ୍କା ମିଳିବ, ଯେଉଁଟାକି ଆପଣଙ୍କର 12,000 ଆପଣଙ୍କର ରହିବ। ସିଲେକ୍ସନ୍ ଆପଣଙ୍କର ରହିବ ପୁରାପୁରି, ମୁଁ ଆପଣଙ୍କୁ କହି ରଖୁଛି କି।
କି ପୁରା କ୍ୟାରିୟର ମାର୍କ ଆପଣଙ୍କର ବେସିସ୍ କରି ଦେଖନ୍ତୁ, ଇଏ ଯେଉଁ ସିଲେକ୍ସନ୍ କମିଟି ଆପଣଙ୍କର ବସିବ, 50% କ୍ୟାରିୟର ମାର୍କ ଆପଣଙ୍କର ରହିବ, 30% ଆପଣ ଟିଚିଂ ଏକ୍ସପିରିଏନ୍ସ, ଆପଣ ଟିଚିଂ ଦେବେ, ଆଉ 20% ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଟୋଟାଲ୍ ଆପଣଙ୍କର 100 ମାର୍କ ଆପଣଙ୍କ ଏଠି ଦେଖିବାକୁ ଆପଣଙ୍କର ଦେଖାଯିବ। 100 ମାର୍କରେ ଯେଉଁମାନଙ୍କର ମାର୍କ ଆପଣଙ୍କର ଭଲ ଥିବ, କ୍ୟାରିୟର ମାର୍କ, ସେମାନଙ୍କର ଏକ୍ସପିରିଏନ୍ସ ଦେଖାଯିବ। ଆଉ ଯେଉଁମାନଙ୍କର ଏକ୍ସପିରିଏନ୍ସ ଇଣ୍ଟରଭ୍ୟୁ ତା ସହିତ ଆପଣ ଯଦି ମିଶିଗଲା, ଯଦି ଟ୍ରେଣ୍ଡ ଆଜ୍ ଏ ଇୟର୍ ଆପଣଙ୍କର ଦେଖନ୍ତୁ, ଯଦି ଏଠି ଆପଣଙ୍କର ମିଶିଯାଏ, if the total mark of score by two or more candidate in computation of mark by selection committee gets equal, candidate scoring higher percentage, ଯାହାର ହାୟର ପରସେଣ୍ଟ ମାର୍କ ଥିବ ସିଟି ଆଉ ବିଏଡ଼୍ରେ, ସେଇମାନଙ୍କୁ ହିଁ ଆପଣଙ୍କର ପ୍ରିଫରେନ୍ସ ଦିଆଯିବ। ତେଣୁକରି ଆପଣଙ୍କର ଇଏ ଯେଉଁ ସିଲେକ୍ସନ୍ କମିଟି ଆପଣଙ୍କର ମାର୍କ ୱାଇଜ୍ ସିଲେକ୍ସନ୍ ହେବ। ଆଉ ଏଇ ଯେଉଁ ସିଲେକ୍ସନ୍ ହେବ ଆପଣଙ୍କର ଦେଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର the available vacancy against the sanction post, the specific school shall be assess in the district level of DW district level। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପୋଷ୍ଟ ଆପଣଙ୍କର ବାହାରିବ। ଆପଣଙ୍କର ବ୍ଲକ୍ ଅଫିସ୍, ଆପଣଙ୍କ ଲେବୁଲ୍ ଅଫିସ୍ ଆଉ ଗ୍ରାମ ପଞ୍ଚାୟତ office for wide publicity and obtaining application from the interested candidate। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଥିବେ, ସେମାନେ ଆପଣଙ୍କର ଆପ୍ଲିକେସନ୍ ପକାଇବେ। ଆଉ ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଗୋଟେ fix and communicated in the said notice with time to venue। ଆପଣଙ୍କର ଯେବେ ଇଣ୍ଟରଭ୍ୟୁ ହେବ, ସେବେ ଆପଣଙ୍କର ଜଣାଇ ଦିଆଯିବ, ସେବେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ। ତା ସହିତ ଆପଣଙ୍କର କ୍ୟାରିୟର ମାର୍କ ବି ଆପଣଙ୍କର ଦେଖାଯିବ। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ବହୁତ ଶୀଘ୍ର ଆପଣଙ୍କର ନୋଟିସ୍ ପବ୍ଲିଶ ହେବ, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି, ସବୁ ଡିଟେଲ୍ସ ଆସିଯିବ। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଆପ୍ଲାଏ କରିବେ। ଏତିକି ଥିଲା ଇନଫର୍ମେସନ୍। Thank you.